ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରରେ ଥିବା ପୁରାତନ ଶିକ୍ଷାନୁଷ୍ଠାନ ଡିଏଭି ସ୍ୱୟଂଶାସିତ ମହାବିଦ୍ୟାଳୟ ପକ୍ଷରୁ ପାଳନ ହୋଇଛି ୫୬ତମ ବାର୍ଷିକ ଉତ୍ସବ। ଏ ଅବସରରେ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ପତିତପାବନ ବାନା ଉପହାର ଦେଇଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ଭାସ୍କର ଚନ୍ଦ୍ର ମିଶ୍ର।
ଟିଟିଲାଗଡ଼ ଡିଏଭି ସ୍ୱୟଂଶାସିତ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ। ୫୬ତମ ବାର୍ଷିକ ଉତ୍ସବରେ ଦେଖିବାକୁ ମିଳିଛି ଜଗନ୍ନାଥ ସଂସ୍କୃତିର ଅପୂର୍ବ ନିଦର୍ଶନ। ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରମ ମନ୍ତ୍ରୀ ଶାରଦା ନାୟକ ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବେ ଜଳ ସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ଏବଂ ସମ୍ମାନିତ ଅତିଥି ଭାବେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଏବଂ ଭଟଲି ବିଧାୟକ ସୁଶାନ୍ତ ସିଂ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ପଣ୍ଡିତ ଭାସ୍କର ଚନ୍ଦ୍ର ମିଶ୍ର ଶ୍ରୀ ଜଗନ୍ନାଥଙ୍କ ମହିମା ବିଷୟରେ ଆଲୋକପାତ କରିବା ସହ ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ପତିତ ପାବନ ବାନା ଉପହାର ଦେଇଛନ୍ତି।
ଜଗନ୍ମୁଖୀ କଲ୍ୟାଣ ପାଇଁ ଏଠି ଧରାରେ ଅବତରଣ କରିଛନ୍ତି ଦାରୁ ବ୍ରହ୍ମ ରୂପରେ ସାକ୍ଷାତ ମହାବିଷ୍ଣୁ। ତାଙ୍କୁ ବିଭିନ୍ନ ଆଚାର୍ଯ୍ୟମାନେ କିଏ ରାମ ରୂପରେ, କିଏ ଶ୍ରୀକୃଷ୍ଣ ରୂପରେ, କିଏ ତାଙ୍କୁ ମହାକାଳୀ ଦକ୍ଷିଣ କାଳିକା ଭାବରେ ତାଙ୍କୁ ବିଭିନ୍ନ ଭାବରେ ପୂଜିତ କରୁଛନ୍ତି। କିନ୍ତୁ ଏଇ ଯେଉଁ ଦାରୁ ବ୍ରହ୍ମଙ୍କ ପାଖରେ ଯେଉଁ ଆଚାର୍ଯ୍ୟମାନେ ଆସିଛନ୍ତି ଅତୀତରେ, ସମସ୍ତେ ଏଠି ଆଧ୍ୟାତ୍ମିକର ଉତ୍ସ ଦେଖିଛନ୍ତି।
ସେମାନେ ଆମର 5Tର ଯେଉଁ ରିନୋଭେସନ୍ସ ପ୍ରୋଗ୍ରାମ୍ ଅଛି, ସେଥିପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଆଉ ଆସିକି ଆମର ମିଟିଂ ଆଟେଣ୍ଡ କରିକିରି ଷ୍ଟୁଡେଣ୍ଟମାନଙ୍କୁ ଉଦ୍ବୋଧନ ଦେଇକରି ତାଙ୍କର ଭବିଷ୍ୟତରେ ସେମାନେ କେମିତି ସଫଳ ହେବେ ସେ ବାବଦରେ କହିଥିଲେ।
ବାର୍ଷିକ ଉତ୍ସବ ସହ ସମ୍ମାନିତ ଅତିଥିମାନେ ମହାବିଦ୍ୟାଳୟରେ ହେବାକୁ ଥିବା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସେହିପରି କୃତି ଛାତ୍ରଛାତ୍ରୀମାନଙ୍କୁ ସ୍ୱର୍ଣ୍ଣ ପଦକ ଏବଂ ମାନପତ୍ର ଦେଇ ସମ୍ମାନିତ କରିଛନ୍ତି।
ଆଜି ମୋତେ ପ୍ରାଇଜ୍ ମିଳିଲା, ମୁଇଁ ବହୁତ ଖୁସି ଅଛି। ଆଉ କେତେ ଘଣ୍ଟା ପରିଶ୍ରମ ତ ନାଇଁ କୁହେ, ଯେତେ ସମୟ ବି ପଢ଼ୁଥିଲି ଭଲ ଭାବେ ପଢ଼ୁଥିଲି, ମାନେ ମନ ଦେଇକିନା ପଢ଼ିଲେ ହେଇଯିବା। ତମେ 2 ଘଣ୍ଟା ପଢ଼ିଲେ ବି ଭଲ କିନା ପଢ଼ିଲେ ହେଇଯିବା ସେଟା। ଆଉ ହାତ ମୋ ମମିଙ୍କର ହାତ ଅଛି, ମୋ ଟିଚର୍ ମାନେ ଅଛନ୍।
I have secured 8.72 CGPA in my plus 3 commerce. And first of all, I would like to give the glory to the Almighty for bestowing me with this blessings, and my parents for encouraging me, and all my teachers for guiding me and motivating me throughout my college life, and without whom this would have been impossible for me to achieve this milestone.
DAV କଲେଜର ୫୬ତମ ବାର୍ଷିକ ଉତ୍ସବରେ ଆଧ୍ୟାତ୍ମିକ ପରିବେଶ ସହ ଛାତ୍ରଛାତ୍ରୀଙ୍କ ସଫଳତା ମଧ୍ୟ ଦେଖିବାକୁ ମିଳିଛି, ଯାହା ଉଭୟ ଛାତ୍ରଛାତ୍ରୀ ଏବଂ କଲେଜ କର୍ତ୍ତୃପକ୍ଷଙ୍କୁ ପ୍ରେରଣା ଯୋଗାଇବ। ଟିଟିଲାଗଡ଼ରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ଜୁଲୁ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।